ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ବଡମାସ ରୁଲ୍ ବିଷୟରେ ପଢ଼ିବା। ତ ପୁରା ଡିଟେଲ୍ସରେ ପଢ଼ିବା। ଫାର୍ଷ୍ଟ ସେ ରୁଲ୍ କ'ଣ ସେଇଟା ବୁଝିବା, ତାପରେ ଆମେ କେତେଟା କୋଶ୍ଚିନ୍ସ ନେବା ଏବଂ ରୁଲ୍ ହିସାବରେ ସେସବୁ କୋଶ୍ଚିନ୍କୁ ସଲ୍ଭ କରିବା। କୋଶ୍ଚିନ୍ ସଲ୍ଭ କରିବା ପାଇଁ ଆମମାନଙ୍କୁ ଜାଣିବାକୁ ପଡ଼ିବ ନା ବଡମାସ କ'ଣ। ତ ଭିଡ଼ିଓ ପୁରା ଦେଖିବ, ସ୍କିପ୍ କରିକି ଜମାରୁ ବି ଯିବନି ଏବଂ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଫାର୍ଷ୍ଟ ଦେଖିବା ବଡମାସ ଓଡ଼ିଆରେ କ'ଣ କୁହାଯାଇଥାଏ? ବର ହଗୁ ମିଫେ, BODMAS, ବ ର ହ ଗୁ ମି ଫେ, ଏଇଟା କୁହାଯାଇଥାଏ ନା। ତ ବିରେ କ'ଣ ଆସେ ଏଇଠି? ବ୍ରାକେଟ୍। ବ୍ରାକେଟ୍ ମାନେ କ'ଣ କହିଲ? ବନ୍ଧନୀ। ଓରେ ଅଫ୍। ଅଫ୍ ମାନେ କ'ଣ? ଏବେ ଯେମିତିକି ଗୋଟେ ଜିନିଷ ଏଇଠି ଅଛି ବ୍ରାକେଟ୍ ଭିତରେ ଆମର 2x + 5 ଏବଂ ବାହାରେ ଏଇଠି ଅଛି 3। ତ ଏଇଟା କ'ଣ ହେଇଗଲା? ବନ୍ଧନୀ, ବି ବ୍ରାକେଟ୍। 3 କ'ଣ ହେଲା? ଅଫ୍ ମାନେ ଗୁଣନ। ଏଇଠି ଯେଉଁ ମଲ୍ଟିପ୍ଲିକେସନ୍, ଡିରେ ଆସିବ ଡିଭିଜନ୍, ମାନେ ଆମେ ଯେଉଁ ହରଣ କରିଥାନ୍ତି। ଏମ୍ରେ ଆସିବ ମଲ୍ଟିପ୍ଲିକେସନ୍ ମାନେ ଗୁଣନ। ତାପରେ ଆସିବ ଆଡିସନ୍। ତ ଏଇଠି ସିମ୍ପ୍ଲିଫିକେସନର କେଉଁ ବି ପ୍ରଶ୍ନ ଆସୁ, ଆମେ କ'ଣ କରିଥାନ୍ତି? ଏଇ ରୁଲ୍ ଦ୍ୱାରା ହିଁ ଆମେ ତାକୁ ସଲ୍ଭ କରିଥାନ୍ତି। ଠିକ୍ ଅଛି। ଏସ୍ରେ ଆସିବ ସବଟ୍ରାକ୍ସନ୍। ଏଇଟା ହେଇଗଲା ବଡମାସ ରୁଲ୍। ଆଉ ଯେମିତିକି ମୁଁ କହିଲି ତମମାନଙ୍କୁ, ଏଇଟା ହେଲା ବ୍ରାକେଟ୍ ଏବଂ ତାର ଲାଷ୍ଟରେ କ'ଣ ରହିଛି? 3। ତ ଯଦି ଆମେ ରୁଲ୍ ହିସାବରେ କରିବା, ପ୍ରଥମେ କ'ଣ କରିବା? ବ୍ରାକେଟକୁ ସଲ୍ଭ କରିବା। 2x + 5 of ମାନେ 3, 3କୁ ଗୁଣନ କରିବା। ବ୍ରାକେଟ୍ ମାନେ କ'ଣ? ଗୁଣନ। ତ ଏମିତିକା ପ୍ରଶ୍ନ ଥିଲା, ଆମେ ଏଇ ହିସାବରେ ଯାଇପାରିବା। ତା ହିସାବରେ ଏଠି ଓକୁ ଅଫ୍ କୁହାଯାଏ। ଅଫ୍ ମାନେ କ'ଣ? ମଲ୍ଟିପ୍ଲିକେସନ୍ କିମ୍ବା ଗୁଣନ। ବୁଝିପାରିଲ? ତ ଏଇଟାକୁ ଓଡ଼ିଆରେ କ'ଣ କୁହାଯାଇଥାଏ? ବରେ ବନ୍ଧନୀ, ରରେ, ର ମାନେ ଗୁଣନ, ହରଣ। ଏଇଟା ଗୁଣନ ଆସିଲା। ଆମର ଯେଉଁ ନର୍ମାଲ ମଲ୍ଟିପ୍ଲିକେସନ୍ ରହିଥାଏ, ଯେମିତିକି 2 multiply by 3, 4 multiply by 9, ଏମିତି ରହିଥାଏ ସେଇଟା। ତାପରେ ମିରେ ମିଶାଣ, ଫେରେ ଫେଡ଼ାଣ। ଏତିକି ମନେ ରଖିଲ। ତ ଏବେ ଦେଖିବା ଆମେ ବ୍ରାକେଟ୍। ଏଇଠି କ'ଣ ହେଇଥାଏ? ଚାରି ଟାଇପ୍ର ବ୍ରାକେଟ୍ ଆସିଥାଏ। କ'ଣ କ'ଣ ଆସିବ? 1, 2, 3, 4। ତ ଯେତେବେଳେ ଆମର ସିମ୍ପ୍ଲିଫିକେସନର କୋଶ୍ଚିନ୍ ଆସିଥାଏ, ସେଥିରେ କ'ଣ ହେଇଥାଏ ଦେଖିଥିବ, ବେଳେବେଳେ କୋଶ୍ଚିନ୍ ଆମର ବହୁତ ସାରା ବ୍ରାକେଟ୍ସ ରହିଥାଏ। ସେଇଟା ପାଇଁ ବି ରୁଲ୍ ରହିଛି ଯେ ଆମେ ପ୍ରଥମେ କେଉଁ ବ୍ରାକେଟ୍ ଭିତରେ ଥିବା କୋଶ୍ଚିନ୍କୁ ସଲ୍ଭ କରିବା। ତ ଏଇଠି ଫର୍ଷ୍ଟ ଆସିବ କ'ଣ? ଲାଇନ୍ ବ୍ରାକେଟ୍। ସେକେଣ୍ଡରେ ଆସିବ ସ୍ମଲ୍ ବ୍ରାକେଟ୍, ତାପରେ ଆସିବ କର୍ଲି ବ୍ରାକେଟ୍ ଏବଂ ଲାଷ୍ଟରେ ଆସିବ square bracket. Line bracket, small bracket, curly bracket, square bracket. Line bracket କେମିତି ରହିଥାଏ ଆମର? ଏମିତି। ସ୍ମଲ୍ ବ୍ରାକେଟ୍ ହେଉଛି ଏଇଟା, କର୍ଲି ବ୍ରାକେଟ୍ ହେଉଛି ଏଇଟା ଏବଂ ସ୍କୋୟାର ବ୍ରାକେଟ୍ ହେଉଛି ଏଇଟା। ବୁଝିପାରିଲ? ତ ଏହିପରି ଭାବେ ବ୍ରାକେଟ୍ ଗୁଡ଼ିକର ନାମକରଣ କରାଯାଇଥାଏ। ତ ବ୍ରାକେଟ୍ ଯେତେବେଳେ ଆମେ ଦେଖିବା, ଫାର୍ଷ୍ଟରେ କ'ଣ ଦେଖିବା? ଯଦି ଲାଇନ୍ ବ୍ରାକେଟ୍ ଥିବ, ଲାଇନ୍ ବ୍ରାକେଟ୍ ସଲ୍ଭ କରିବା, ତାପରେ ସ୍ମଲ୍ ବ୍ରାକେଟ୍ ସଲ୍ଭ କରିବା, curly bracket, square bracket solve କରିବା। ଯଦି ବୁଝା ପଡ଼ୁନି, ବିଲକୁଲ ବି ଟେନସନ୍ ନିଅନି, କାହିଁକିନା ଆମେ କୋଶ୍ଚିନ୍ ଯେତେବେଳେ ସଲ୍ଭ କରେ ସେତେବେଳେ ତୁମମାନେ ଭଲ ଭାବରେ ବୁଝିପାରିବ। ବାସ୍ ଏବେ ଖାଲି ଦେଖିକି ମନେ ରଖ ଏବଂ ଜାଣ ଯେ କ'ଣ କ'ଣ ଆମର ରହିଥାଏ। ଠିକ୍ ଅଛି। ବ୍ରାକେଟ୍ ଫାର୍ଷ୍ଟ କ'ଣ କୁହାଯାଇଥିଲା? Line bracket. Line ବ୍ରାକେଟ୍ର ସିମ୍ବଲ କେମିତି କହିଥିଲି? ଓଡ଼ିଆରେ ଆଗ କ'ଣ କୁହା ହୁଏ? ରେଖା ବନ୍ଧନୀ। ସେକେଣ୍ଡରେ ଆସିବ ସ୍ମଲ୍ ବ୍ରାକେଟ୍। ସ୍ମଲ୍ ବ୍ରାକେଟ୍ର ସିମ୍ବଲ କେମିତି? ଏମିତି। ଏବଂ ଓଡ଼ିଆରେ କ'ଣ କୁହାଯାଇଥାଏ ଏହାକୁ? ଚନ୍ଦ୍ର ବନ୍ଧନୀ। ବନ୍ଧନୀ ଆଉ ଲେଖୁନି, ଏଠି ସମାନ ଚିହ୍ନ ଦେଇଦେଇଛି ମୁଁ। ଥାର୍ଡରେ କ'ଣ ଆସିବ? ସ୍ମଲ୍ ପରେ କର୍ଲି ବ୍ରାକେଟ୍। ସିମ୍ବଲ କେମିତି ତାର? ଏଟାକୁ କୁହାଯାଇଥାଏ କୁଟିଳ ବନ୍ଧନୀ। ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଏବଂ ଫୋର୍ଥରେ କ'ଣ ଆସିବ? Square bracket. Square bracket ମାନେ କ'ଣ? ସ୍କୋୟାରକୁ କ'ଣ କୁହାଯାଇଥାଏ? ବର୍ଗ। ତ ଏଇଟା ହେଉଛି ବର୍ଗ ବନ୍ଧନୀ।
ବୁଝିପାରିଲ ତ? ବଡମାସରେ ଯେଉଁ ବ୍ରାକେଟ୍ ରହିଥାଏ, ବ୍ରାକେଟ୍ରେ ଆମର ଚାରିଟା ବ୍ରାକେଟ୍ ରହିବ। ତ କୋଶ୍ଚିନ୍ ଯେତେବେଳେ ବି ଆସିବ, କୋଶ୍ଚିନ୍ ସଲ୍ଭ କଲା ବେଳକୁ ପ୍ରଥମେ ଆମକୁ ବ୍ରାକେଟ୍ ଯଦି ବହୁତ ସାରା ରହିଥିବ, ଲାଇନ୍ ବ୍ରାକେଟ୍ ସଲ୍ଭ କରିବା, ତାପରେ small bracket, curly bracket, square bracket। ଏବଂ ପୁରାଟାକୁ କ'ଣ ଆମେ କହିଥାନ୍ତି? ଇଂରାଜୀରେ ତ ଆମେ କହିଥାନ୍ତି ବଡମାସ୍ ବୋଲି ତମେ କହିପାରିବ। ଏବଂ ଓଡ଼ିଆରେ ଯଦି ତମମାନଙ୍କର ଓଡ଼ିଆରେ କ'ଣ କୁହାଯାଇଥାଏ? ବର ହଗୁ ମିଫେ। ତ ଯଦି ଓଡ଼ିଆରେ ସବୁଯାକ ବ୍ରାକେଟ୍ ତମମାନଙ୍କର ମନେ ରହିବନି, ତାହେଲେ କେମିତି ମନେ ରଖିପାରିବା ଆମେ? ରେ ଚ କୁ ବ ର ହ ଗୁ ମି ଫେ। ବୁଝିପାରିଲ? ରେ ରେ ରେଖାବନ୍ଧନୀ, ଚରେ ଚନ୍ଦ୍ରବନ୍ଧନୀ, କୁରେ କୁଟିଳ ବନ୍ଧନୀ, ବରେ ବର୍ଗ ବନ୍ଧନୀ। ବରେ ଏଇଠି କ'ଣ ବ୍ରାକେଟ୍ ମାନେ ବନ୍ଧନୀ, ବର୍ଗ ବନ୍ଧନୀ। ଏଇଠି ଆମର ବନ୍ଧନୀ ସରିଲା। ଏଇଟା ଥିଲା ଚାରିଟା ବନ୍ଧନୀ, ବ୍ରାକେଟ୍ ଭିତରେ ଚାରିଟା ବନ୍ଧନୀ ଆସୁଛି, ତ ଏଇଠି ଚାରିଟା ବନ୍ଧନୀ ସରିଗଲା। ର ମାନେ ଅଫ୍, ହ ମାନେ ହରଣ, ଏଇଠି ଆସିଲା ଡିଭାଇଡ୍, ଗୁ ମାନେ ଗୁଣନ, ମଲ୍ଟିପ୍ଲିକେସନ୍, ମି ମାନେ ମିଶାଣ, ଆଡ଼ିସନ୍, ଫେ ମାନେ ଫେଡ଼ାନ, ସବଟ୍ରାକ୍ସନ୍। ବୁଝିଗଲ ବଡମାସ୍ କ'ଣ? ତାହେଲେ ଏବେ ଆମେ କେତେଟା କ୍ୱେଶ୍ଚିନ୍ସ ନେବା ଏବଂ ଏ ଯେଉଁ ବଡମାସ୍ ରୁଲ୍ ରହିଥାଏ, ସେ ରୁଲ୍ ନେଇକି ସେସବୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା, ଯାହାଦ୍ୱାରା କି ଆମେ ଆହୁରି ଭଲ ଭାବରେ ଏଇଟାକୁ ବୁଝିପାରିବା। ତ ଏଇଠି ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? 9 plus 4 divided by 2 multiply by 3 minus 6। ତ ରୁଲ୍ ହିସାବରେ କ'ଣ କରିବା? ବ୍ରାକେଟ୍ ଅଛି କି? ବ୍ରାକେଟ୍ ନାହିଁ, ବ୍ରାକେଟ୍ ଅଫ୍। ତ ବ୍ରାକେଟ୍ ନାହିଁ ଯେହେତୁ ସେ ଅଫ୍ ଆସିବନି। ତାପରେ କ'ଣ ଆସିବ? ଡିଭାଇଡ୍ ମାନେ ଡିଭିଜନ୍। ଏଠି ଦେଖିବା ହରଣ କେଉଁଠି ରହିଛି। ଏଇଠି ଅଛି 4 ଡିଭାଇଡେଡ୍ ବାଇ 2। ତ ଫାର୍ଷ୍ଟ ସେଇଟାକୁ ସଲ୍ଭ କରିବା। 9 plus 4 divided by 2 କାଟିଦେଲେ କେତେ ଆସିବ? 2 ଦୁଗୁଣେ 4। ଏଠି ଲେଖିନେବା 2। ତାପରେ କ୍ୱେଶ୍ଚିନ୍ ଯେମିତି ଅଛି ସେମିତି ସିଧାସଳଖ ଲେଖିଦେବା। ହରଣ ପରେ କ'ଣ ଆସିବ? ଗୁଣନ। ତ ଏଇଠି ଆମେ ଆଡ଼ିସନ୍ଟା ଯେମିତି ସେମିତି ଲେଖିନେବା। ଏଇଠି ମଲ୍ଟିପ୍ଲିକେସନ୍ ଏଇଠି ଅଛି ନା, 2 ମଲ୍ଟିପ୍ଲାଏ ବାଇ 3 କେତେ ହେଇଯିବ? 6। ଏଠି କେତେ ଅଛି? ମାଇନସ୍ 6। ଏବେ କ'ଣ କରିବା? ଆଡ଼ିସନ୍ କରିବା। 9 ମିଶାଣ 6 କେତେ ଆସିବ? 15 ମାଇନସ୍ 6। 15ରୁ ଆମେ 6 ମାଇନସ୍ କଲେ ଆନ୍ସର୍ କେତେ ଆସିବ? 9। ତ ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ଯଦି ଆମେ ଏ କୋଶ୍ଚିନ୍ଟାକୁ ସଲ୍ଭ କରିବା, ଆନ୍ସର୍ କେତେ ଆସିବ? 9 ଆସିବ। ବୁଝିପାରିଲ ତ? ଏ ରୁଲ୍ ହିସାବରେ ଏଇଠି ଆମର ଯେମିତି ରହିଛି, ପ୍ରଥମେ ଡିଭିଜନ୍, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଟ୍ରାକ୍ସନ୍, ସେମିତି କରିକି ହିଁ ଆମେ ସଲ୍ଭ କରିବା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିନେବା। 7 multiply by 4 minus 6 multiply by minus 2। ତ ଏଇଠି କ'ଣ ଅଛି? ମଲ୍ଟିପ୍ଲିକେସନ୍ ହିଁ ରହିଛି। ଏଇଠି ତୁମମାନେ କହିବ ଯେ ବ୍ରାକେଟ୍ ମଧ୍ୟ ଅଛି। ଏଇଠି ବ୍ରାକେଟ୍ ଭିତରେ ଗୋଟିଏ ହିଁ ନମ୍ବର ଅଛି। ଯଦି ଏଇଠି ବ୍ରାକେଟ୍ ଭିତରେ -2 ପ୍ଲସ୍ 3 କିମ୍ବା -2 ଆଉ କିଛି ନମ୍ବର୍ସ ରହିଥାନ୍ତା, ତାହେଲେ ଆମେ ଫାର୍ଷ୍ଟ ବ୍ରାକେଟ୍କୁ ସଲ୍ଭ କରିଥାନ୍ତେ। ଏଇଠି କ'ଣ ଦିଆହେଇଛି? ଏଇଠି ମାଇନସ୍ ଚିହ୍ନ ପାଇଁ ଦୁଇକୁ ବ୍ରାକେଟ୍ରେ ରଖାହେଇଛି। ତ ଏଇଟା ବ୍ରାକେଟ୍ କ୍ୱେଶ୍ଚିନ୍ କିଛି ନାହିଁ। ସବଟ୍ରାକ୍ସନ୍ ରହିଛି, କିନ୍ତୁ ସବଟ୍ରାକ୍ସନ୍ ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? ମଲ୍ଟିପ୍ଲିକେସନ୍। 7 multiply by 4, 28। ଏଇଠି କ'ଣ ସବଟ୍ରାକ୍ସନ୍ର ଚିହ୍ନ ଅଛି? ସବଟ୍ରାକ୍ସନ୍ ଚିହ୍ନ ଆମେ ଦେବା କି? ସବଟ୍ରାକ୍ସନ୍ ଚିହ୍ନ ଦେବାନି। କ'ଣ କରିବା? ଏଇଠି ଆମର ସାଇନ୍ ରହିଛି, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଇଠି ସାଇନ୍ ରୁଲ୍ ଏଇଠି ଆପ୍ଲାଏ ହେଲା। ସାଇନ୍ ରୁଲ୍ ବିଷୟରେ ଆମେ ପଢ଼ିଛନ୍ତି। ଯେଉଁମାନେ ବି ଦେଖିନ, ସେମାନେ ଯାଇକି ଭିଡ଼ିଓ ଦେଖିପାରିବ, ପ୍ଲେଲିଷ୍ଟରୁ ମିଳିଯିବ କିମ୍ବା ଚ୍ୟାନେଲ୍ ପେଜ୍ରୁ ତୁମେମାନେ ପାଇପାରିବ। ତ ଏଇଠି ଆମେ ଯେତେବେଳେ ସାଇନ୍ ରୁଲ୍ କରିଥାନ୍ତି ମଲ୍ଟିପ୍ଲିକେସନରେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଥାଏ। ଏବେ 6କୁ 2 ସହିତ ମଲ୍ଟିପ୍ଲାଏ କରିବା, କେତେ ଆସିବ? 12 ଆସିଲା। 28 ପ୍ଲସ୍ 12, 8 ମିଶାଣ 2 10, ଶୂନ ରଖିନେବା 1, 2 ମିଶାଣ 1 3, ମିଶାଣ 1 4। ଉତ୍ତର ଆସିଲା 40। ତ ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ଯଦି ଆମେ ଉପର କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା, ତାହେଲେ ଉତ୍ତର କେତେ ଆସିବ? 40 ଆସିବ। ଏହିପରି ଭାବେ ଆମେ ବଡମାସ୍ ରୁଲ୍ ଆପ୍ଲାଏ କରିକି କୌଣସି ବି କ୍ୱେଶ୍ଚିନ୍କୁ ସିମ୍ପ୍ଲିଫାଏ କରିପାରିବା। କୌଣସି ବି ସିମ୍ପ୍ଲିଫିକେସନ୍ର ପ୍ରଶ୍ନ ଦିଆଯାଇଥାଉ କେଉଁଠି ବି, ଫାର୍ଷ୍ଟ ମନେ ରଖିବ ଏଇ ରୁଲ୍ଟା। ଏଇ ରୁଲ୍ ଆପ୍ଲାଏ କରିକି ହିଁ ସବୁତକ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚିନ୍କୁ ସଲ୍ଭ କରାଯାଇଥାଏ। ଏବେ ଆମେ ଏ କ୍ୱେଶ୍ଚିନ୍ଟା ସଲ୍ଭ କରିବା। ଏଇଠି ତୁମେମାନେ ଦେଖିପାରୁଥିବ, ଏଇଠି ଆମର ସବୁତକ ବ୍ରାକେଟ୍କୁ ମୁଁ ନେଇଯାଇଛି, ଯାହାଦ୍ୱାରା କି ବ୍ରାକେଟ୍ ଆମେ କେମିତି ସଲ୍ଭ କରିବା ସେଇଟା ବୁଝିପାରିବା। ତ ପ୍ରଥମେ ଏଇଠି କ'ଣ, ମୁଁ ସେ ସାଇଡ଼୍ରେ ସିମ୍ବଲ୍ ବି ଲେଖିଦେଇଛି, square bracket, curly bracket, small bracket, line bracket, ମାନେ ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ପ୍ରଥମେ କ'ଣ କରିବା? ଲାଇନ୍ ବ୍ରାକେଟ୍ ମାନେ ରେଖାବନ୍ଧନୀକୁ ସଲ୍ଭ କରିବା। ଏ କ୍ୱେଶ୍ଚିନ୍ରେ ରେଖାବନ୍ଧନୀ କେଉଁଠି ଅଛି? 2 ମାଇନସ୍ 3, ଏଇଠି ରହିଛି ରେଖାବନ୍ଧନୀ। ରେଖାବନ୍ଧନୀ ଆମର ଏହିପରି ଦିଆଯାଇଥାଏ। ତ ପ୍ରଥମେ ଆମେ 2 ମାଇନସ୍ 3କୁ ସଲ୍ଭ କରିବା।
8 ପ୍ଲସ୍ ବାକି ଯାହା ବି ଥିବ ସେଇଟାକୁ ଯେମିତି ସେମିତି ଲେଖିଦେବା, minus 5 minus 4 plus minus minus 2 3 କେତେ ଆସିବ? 1। ଏଇଟା ହେଇଗଲା ଆମର କ'ଣ ରେଖା ବନ୍ଧନୀ ଆମେ ସଲ୍ଭ କରିଦେଲେ, 3 ପ୍ଲସ୍ ମାଇନସ୍ ମାଇନସ୍ ଆସିଲା। ତ ଏଇଠି ଆମେ 2 ମାଇନସ୍ 3 କିମ୍ବା 3 ମାଇନସ୍ 2 କହିପାରିବୁ। ମାଇନସ୍ କଲାର କେତେ ଆସିଲା ଆମର? ମାଇନସ୍ 1 ଆସିଲା। ଏବଂ ନେକ୍ସଟ ଆମେ କ'ଣ କରିବା? ଚନ୍ଦ୍ରବନ୍ଧନୀକୁ ସଲ୍ଭ କରିବା। 8 plus 10 plus 5 minus 5, minus ଚିହ୍ନ ଯେମିତି ସେମିତି ଦେଇଦେବା। ଏଠି କ'ଣ ଅଛି? 4 ମାଇନସ୍ 1 କେତେ ହେଇଯିବ? 3। ତ ଚନ୍ଦ୍ରବନ୍ଧନୀ ଆମେ ସଲ୍ଭ କରିଦେଲେ ଚନ୍ଦ୍ରବନ୍ଧନୀ ଉଠିଯିବ। ଏଠି କ'ଣ ଆସିଲା? କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ଏବେ କ'ଣ କରିବା? କୁଟିଳ ବନ୍ଧନୀକୁ ସଲ୍ଭ କରିବା। 8 plus 10 plus 5 minus 5 minus 3 କେତେ ହେବ? 2। କୁଟିଳ ବନ୍ଧନୀ ମଧ୍ୟ ଉଠିଗଲା। ଏବେ କ'ଣ କରିବା? ଏଇଟାକୁ ଆମେ ସଲ୍ଭ କରିବା। 8 plus 10 plus 5 15 minus 2 କେତେ ଆସିବ? 13। ତ ଏଇଟା ବି ଆମେ ସଲ୍ଭ କରିଦେଲେ ବର୍ଗବନ୍ଧନୀ ବି ହଟିଗଲା। ଏବେ ଲାଷ୍ଟରେ ଆମର କେତେ ରହିଲା? 8 ପ୍ଲସ୍ 13, 8କୁ 13 ସହିତ ମିଶାଇବା, କେତେ ଆସିବ? 21। ତ ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ବୁଝିପାରିଲ? ଯଦି ବହୁତ ସାରା ବ୍ରାକେଟ୍ ରହିଛି ତାହେଲେ ଆମେ ଏମିତି ଷ୍ଟେପ୍ ଅନୁସାରେ ଗୋଟେ ଗୋଟେ ବ୍ରାକେଟ୍କୁ ସଲ୍ଭ କରି କରି ଯିବା, ତ ଲାଷ୍ଟରେ ଆମର ଆନ୍ସର୍ ଆସିଯିବ। ନେକ୍ସଟ ଆମେ ଏ କ୍ୱେଶ୍ଚିନ୍ଟା ସଲ୍ଭ କରିବା। ଏଇଠି ଦେଖିପାରୁଥିବ ଆମର ବହୁତ ସାରା ବ୍ରାକେଟ୍ ନାହିଁ, ଗୋଟିଏ ବ୍ରାକେଟ୍ ରହିଛି। କେଉଁ ବ୍ରାକେଟ୍ ରହିଛି? ସ୍ମଲ୍ ବ୍ରାକେଟ୍ କିମ୍ବା ଚନ୍ଦ୍ରବନ୍ଧନୀ ରହିଛି। ତ ଫାର୍ଷ୍ଟ ଆମେ କ'ଣ କରିବା? ବ୍ରାକେଟ୍କୁ ସଲ୍ଭ କରିବା। ତ ବାକି ଯାହା ବି ଯେମିତି ଅଛି ସେମିତି ଲେଖିଦେବା। 1 by 2 plus 2, 2 plus 3 divided by 3 କେତେ ହେଇଯିବ? 5 divided by 3 minus 10 divided by 5 multiply by 2। ଏତିକି ରହିଗଲା। ଏବେ କ'ଣ କରିବା? ବି ପରେ କ'ଣ? ଓ ଅଫ୍। ଯେମିତିକି ମୁଁ ତୁମମାନଙ୍କୁ କହିଥିଲି, ଯଦି ବ୍ରାକେଟ୍ ପୂର୍ବରୁ କିଛି ରହିଥିବ ତାମାନେ କ'ଣ ମଲ୍ଟିପ୍ଲିକେସନ୍, ତ ଆମକୁ ଫାର୍ଷ୍ଟ ସେଇଟା ସଲ୍ଭ କରିବାକୁ ପଡ଼ିବ। ତ ଏବେ ଆମେ ଏଇଟା ସଲ୍ଭ କରିବା। 2 ବ୍ରାକେଟ୍ରେ 5 by 3, 1 by 2 plus କେତେ ହେଇଯିବ? 10 divided by 3 minus 10 divided by 5 multiply by 2। ଏବେ କ'ଣ କରିବା? ଆମର ବ୍ରାକେଟ୍ ବି ସରିଗଲା, ଅଫ୍ ବି ସରିଗଲା, ଡି ଫର୍ ଡିଭାଇଡ୍। ତ ଏବେ ଡିଭିଜନ୍ କୋଉଠି ରହିଛି? 10 ଡିଭାଇଡେଡ୍ ବାଇ 5। ଏଟାକୁ ଯଦି ଆମେ କ୍ୟାନସଲ୍ କରିଦେବା କେତେ ଆସିବ? 2। 1 by 2 plus 10 by 3 minus 2 multiply by 2। Next କେତେ ଆସିବ? 1 by 2, addition sign ଦେଇଦେବା, 10 by 3। ଏବେ କ'ଣ କରିବା? ମଲ୍ଟିପ୍ଲିକେସନ୍ ଆସିବ ଡିଭିଜନ୍ ପରେ, 2 ମଲ୍ଟିପ୍ଲାଏ ବାଇ 2, ଏଠି ମାଇନସ୍ ସାଇନ୍ ଦେଇଦେବା, କେତେ ଆସିବ? 4 ଆସିବ। ଏବେ ଏଇଟା ଯେତେବେଳେ ଆସିଲା, ଏବେ କ'ଣ କରିପାରିବା? ଆମେ ଆଡ଼ିସନ୍ କରିକି ତାପରେ ସବଟ୍ରାକ୍ଟ କରିପାରିବା। ନହେଲେ ଏବେ କ'ଣ କରିବା? ଏ ତିନିଟା ଯାକକୁ ଆମେ ଏକା ସାଙ୍ଗେ ସଲ୍ଭ କରିପାରିବା। କ'ଣ ପାଇଁ? କାହିଁକିନା ଏଇଟା ଏବେ ଆମର ଫ୍ରାକ୍ସନ୍ରେ ଆସିଗଲା। ଏଇଠି 4 ତଳେ କିଛି ନାହିଁ, ମାନେ କ'ଣ କରିପାରିବା? 4 ଡିଭାଇଡେଡ଼ ବାଇ 1 ଲେଖିପାରିବା କି ନାହିଁ? ଲେଖିପାରିବା। ତ ଏବେ 2, 3, 1 ତିନିଟା ଯାକର ଆମେ ଲସାଗୁ ନେଇଯିବା। ଫ୍ରାକ୍ସନ୍ ଯେତେବେଳେ ଆମେ ସଲ୍ଭ କରିଥାନ୍ତି, ଆଡ଼ିସନ୍ ହେଇଯାଉ ସବଟ୍ରାକ୍ସନ୍ ହେଇଯାଉ, ଲସାଗୁ ନେଇକି କରିଥାନ୍ତି। ତ 2, 3, 1ର ଲସାଗୁ କେତେ ହେବ? 6। ଲସାଗୁ ଭିଡ଼ିଓ ଅପଲୋଡ଼ ଅଛି, କେମିତି ବାହାର କରନ୍ତି ଯଦି ଦେଖିନ ତାହେଲେ ଯାଇକି ଦେଖିନେବ, ଯାହାଦ୍ୱାରା କି ଲସାଗୁ ଆରାମସେ ବାହାର କରିପାରିବ। ବେସିକ୍ ମେଥଡ଼ର ଭିଡ଼ିଓ ବି ଅପଲୋଡ଼ ଅଛି, ତା ସହିତ ଲସାଗୁ ବାହାର କରିବାର ଟ୍ରିକ୍ ମେଥଡ଼ ବି ଭିଡ଼ିଓ ଅପଲୋଡ଼ ଅଛି, ଯାହାଦ୍ୱାରା କି ତୁମେମାନେ ବହୁତ ହି କମ୍ ସମୟରେ ଲସାଗୁ ବାହାର କରିପାରିବ। ଏଠି ଲସାଗୁ କେତେ ଆସିଲା? 6 ଆସିଲା। ତ ଏବେ ଏଇଟାକୁ କେମିତି ସଲ୍ଭ କରିବା? 6 ଡିଭାଇଡେଡ଼ ବାଇ 2 କିମ୍ବା 2କୁ ପୁଣିକାରେ କେଉଁଠି 6 ରହିଛି? 3। 3କୁ 1 ସହିତ ଗୁଣନ କରିବା, କେତେ ଆସିବ? 3। ପ୍ଲସ୍ ସାଇନ୍ ରହିଛି, ପ୍ଲସ୍ ସାଇନ୍ ଦେଇଦେବା। ସେମିତି 6କୁ 3 ଦ୍ୱାରା ହରଣ କରିବା, 3 ଦୁଗୁଣେ 6। 2କୁ 10 ସହିତ ଗୁଣନ କରିବା, କେତେ ଆସିବ? 20। ମାଇନସ୍ ସାଇନ୍ ଦେଇଦେବା। 6କୁ 1ରେ ଡିଭାଇଡ଼ କରିବା, କେତେ ଆସିବ? 6। 6 ଗୁଣନ 4 24। ତ ଏବେ କ'ଣ କରିବା? ଏଇଟାକୁ ଆମେ ସଲ୍ଭ କରିବା। ଡାଇରେକ୍ଟ ବି ସଲ୍ଭ କରିପାରିବ, ନହେଲେ ଗୋଟେ ଗୋଟେ ପ୍ରୋସେସ୍ରେ କଲେ କ'ଣ ହେବ? 3 ପ୍ଲସ୍ 20 କେତେ ଆସିବ? 23। 23 ମାଇନସ୍ 24 ଡିଭାଇଡେଡ଼ ବାଇ 6। ଯେ ଆଡ଼ିସନ୍ ପରେ ସବଟ୍ରାକ୍ସନ୍ ଆସିବ ନା, ତ ଏଇଠି ତୁମେମାନେ ଫାର୍ଷ୍ଟ ଆଡ଼ିସନ୍ କରିଦେବ, ତାପରେ ସବଟ୍ରାକ୍ସନ୍ କଲେ ଚଳିବ, ନହେଲେ ଏକା ସାଙ୍ଗେ ଯଦି ବି ଆମେ ଏଇଠି କରିଥାନ୍ତେ, 3 ମିଶାଣ 20 23 ହେଇଗଲା। 23 ମାଇନସ୍ 24 ଡିଭାଇଡେଡ଼ ବାଇ 6। ତ 23 ମାଇନସ୍ 24 କେତେ ହେବ? -1 divided by 6। ତ ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। 6। ପୁରା କ୍ୱେଶ୍ଚିନ୍ଟାକୁ ଆମେ ସଲ୍ଭ କଲେ ଏଇଟା ଆସିବ ଆମର ଉତ୍ତର। ତ ଏହିପରି ଭାବେ ତୁମମାନେ କୌଣସି ବି ପ୍ରଶ୍ନକୁ ଏହି ରୁଲ୍ ଦ୍ୱାରା ସିମ୍ପ୍ଲିଫାଏ କରିପାରିବ, ଆନ୍ସର୍ ବାହାର କରିପାରିବ। ପୁରା ରୁଲ୍ଟା ଭଲ ଭାବରେ ବୁଝିପାରିଥିବ। ଯଦି ବି କେଉଁଠି ବୁଝା ପଡ଼ିନି, କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।